ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଏ ଭିଡ଼ିଓରେ ଆମେ +3 third semester MDC paper Educational Thinkers of Modern ଇଣ୍ଡିଆର ଆମେ କ୍ଲାସ୍ କରିବା। ଦେଖନ୍ତୁ, ୟା ସହିତ ଯେଉଁମାନଙ୍କର ଏଜୁକେସନ୍ ଅନର୍ସ ଥାର୍ଡ଼ ସେମିଷ୍ଟାରର, ଯେଉଁମାନଙ୍କର ଏଜୁକେସନ୍ ଅନର୍ସ, ତ ସେମାନେ କ'ଣ କରିବେ? ତାଙ୍କର ମଧ୍ୟ ଏଇଟା କୋର୍ ପେପର 7 ରହୁଛି, ତ ସେମାନେ ଏଇ କ୍ଲାସ୍ କରିପାରିବେ। ପ୍ଲେ ଲିଷ୍ଟକୁ ଯାଆନ୍ତୁ, ପ୍ଲେ ଲିଷ୍ଟରେ ସବୁ ଯାକ ଭିଡ଼ିଓ ମିଳିଯିବ, ସେଇଠି କ୍ଲାସ୍ କରିବେ। ଏଇଟା ହେଉଛି ଆମର ୟୁନିଟ୍ 4ର କ୍ଲାସ୍ 2, ଯେଉଁଟା ଚାପ୍ଟର 8 ରହିଛି ଆମର। ତ ଏଇଠି ଆମର ସବୁ ସମ୍ପୂର୍ଣ୍ଣ ବହି ଶେଷ ହେଇଯାଉଛି। ୟା ପରେ ଆମେ ସିଲେକ୍ସନ୍ କ୍ୱେଶ୍ଚନ୍ ଆଣିବା। ଆଜି ଆମେ ପଢ଼ିବା ଗିଜୁଭାଇ ବାଧେକା ଓ ନୂତନ ବାଳକ ଶିକ୍ଷଣ ସଂଘ ବିଷୟରେ। ତ ପ୍ରଥମେ ପଢ଼ିବା ଆମେ ଗିଜୁଭାଇ ବାଧେକାଙ୍କର ଜୀବନ ବିଷୟରେ ପଢ଼ିବା। ପ୍ରଥମେ ଆମେ ପଢ଼ିବା ଜୀବନ ବିଷୟରେ। ବାସ୍ତବରେ ଗିଜୁଭାଇଙ୍କ ପ୍ରକୃତ ନାମ ହେଉଛି ଗିଜୁଭାଇ ଗିରିଜାଶଙ୍କର ଭଗମାନଜୀ ବାଧେକା। ଭଗମାନଜୀ ବାଧେକା ହେଉଛି ତାଙ୍କର ପ୍ରକୃତ ନାମ। ତାଙ୍କର ଜନ୍ମ 1885 ଖ୍ରୀଷ୍ଟୀୟ ନଭେମ୍ବର 15 ତାରିଖରେ ଗୁଜୁରାଟର ଶୀତଳ ସୌରାଷ୍ଟ୍ରରେ ହୋଇଥିଲା। ତାଙ୍କର ଜନ୍ମ ହୁଏ, ଏଇଠି ପ୍ରିଣ୍ଟ ହେଇଯାଇଛି ମିଷ୍ଟେକରେ। ତାଙ୍କର ଜନ୍ମ କେବେ ହୋଇଥିଲା? ତାଙ୍କର ଜନ୍ମ ହୋଇଥିଲା କେବେ ନା 1885 ମସିହା ନଭେମ୍ବର 15 ତାରିଖରେ ଗୁଜୁରାଟର କେଉଁଠାରେ ନା ଶୀତଳର ସୌରାଷ୍ଟ୍ରରେ ତାଙ୍କର ଜନ୍ମ ହୋଇଥିଲା। ତାଙ୍କର ପିତାଙ୍କ ନାମ ଭଗବାନ ଦାସଜୀ ବାଧେକା ଥିଲା ଓ ତାଙ୍କ ମାତାଙ୍କ ନାମ ଥିଲା କାଶୀବା। ସେ ବର୍ଦ୍ଧମାନ କାମ୍ପର ଜିଲ୍ଲାର କୋର୍ଟରେ ଓକିଲ ଭାବରେ କାର୍ଯ୍ୟ କରୁଥିଲେ। ସେ କେଉଁଠି ଓକିଲ ଭାବରେ କାର୍ଯ୍ୟ କରୁଥିଲେ ନା କାମ୍ପର ଜିଲ୍ଲାର କୋର୍ଟରେ ସେ ଓକିଲ ଭାବରେ କାର୍ଯ୍ୟ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଗିଜୁଭାଇ ସେଇ ଚାକିରିରୁ ଇସ୍ତଫା ଦେଇଦେଲେ ଏବଂ ଦକ୍ଷିଣମୂର୍ତ୍ତି ବିଦ୍ୟାର୍ଥୀ ଭବନରେ ଜଣେ ପରାମର୍ଶଦାତା ଭାବରେ ଯୋଗ ଦେଲେ ଏବଂ ପରେ ବିନୟ ମନ୍ଦିର ବା ହାଇସ୍କୁଲ ପ୍ରଧାନ ଶିକ୍ଷକ ହେଲେ। ସେହି ସ୍ଥାନରେ ରହିବା ସମୟରେ ସେ ଅନୁଭବ କଲେ ଯେ ଶିକ୍ଷା ଓ ଶିକ୍ଷାର୍ଥୀ ନିବିଡ଼ ଭାବରେ ରହୁଛନ୍ତି ସତ୍ୟ, ମାତ୍ର କ୍ଷୁଦ୍ର ଶିଶୁର ପୃଥିବୀକୁ ଆକର୍ଷିତ ଓ କୌଳିକ କରିପାରୁନାହିଁ, ଯାହା ତାଙ୍କର ଅତ୍ୟନ୍ତ ବ୍ୟଥିତ କରିଥିଲା। ଦେଖନ୍ତୁ, ଏଇଟା ଜୀବନ ବିଷୟରେ ମୁଁ ଡିସ୍କସନ୍ କରୁନି, କାହିଁକିନା ଜୀବନ ଏଇଟା ଆପଣ ଆରାମସେ ପଢ଼ିକି ଲେଖିପାରିବେ। ହେଲା, ଜୀବନଟା ଆପଣ ପଢ଼ିକି ଲେଖିବେ। ମେନ୍ ରହୁଛି ତାଙ୍କର ଯେଉଁ ଲଙ୍ଗ କ୍ୱେଶ୍ଚନ୍ ଆସିବ, ସେଇଟା ଆମେ ଡିସ୍କସନ୍ କରିବା। ଯେଉଁଟା ଡିସ୍କସନ୍ କରାହେଉଛି, ଦେଖିବେ ଏକ୍ଜାମ୍ର ସେଇଗୁଡ଼ାକ ବେଶୀ ଆସିବ, ତ ସେଇଗୁଡ଼ାକ ପଢ଼ିବେ। ହେଲା, ଏଟା ତଥାପି ମୁଁ ସେୟାର କରିଦେଉଛି। ଏଇ ଶିକ୍ଷା ଦର୍ଶନ ତାଙ୍କର ଯେଉଁ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ହେଲା, ତାଙ୍କ ଶିକ୍ଷାର ଲକ୍ଷ୍ୟ ଏଇଟା ଇମ୍ପୋର୍ଟାଣ୍ଟ। ତାଙ୍କ ଶିକ୍ଷାର ଲକ୍ଷ୍ୟ କ'ଣ ଥିଲା ପଡ଼ିଯିବ। ଗିଜୁଭାଇ ବାଧେକାଙ୍କ ଶିକ୍ଷାର ଲକ୍ଷ୍ୟ କ'ଣ ଥିଲା, ଏଇଟା ଲଙ୍ଗ କ୍ୱେଶ୍ଚନ୍ ପଡ଼ିବ, ସେଇଥିପାଇଁ ଆମେ ଏଇଟା ଡିସ୍କସନ୍ କରୁଛନ୍ତି। ଏଇଟା ଭଲ ଭାବରେ ପଢ଼ନ୍ତୁ, କେହି ସ୍କିପ୍ କରନ୍ତୁନି। ଗିଜୁଭାଇ ଶିକ୍ଷାର ଲକ୍ଷ୍ୟ କ'ଣ ଥିଲା? ତାଙ୍କ ଶିକ୍ଷା ଲକ୍ଷ୍ୟ ଥିଲା ଶିଶୁ ଶିକ୍ଷା ସର୍ବଦା ବ୍ୟବହାରିକ ଓ ପ୍ରାକୃତିକ ହେବା ଦରକାର। ଯେଉଁ ଶିକ୍ଷା ହେବ ଯେବେ ସେଇଟା ବ୍ୟବହାର, ଯେଉଁ ଶିକ୍ଷା ଦେବା ଶିଶୁକୁ ସେଇଟା ତା କାମରେ ଆସିବ, ତ ସେଇଭଳିଆ ହେବା ଦରକାର। ଶିଶୁ ସଦାସର୍ବଦା ସ୍ନେହ, ପ୍ରେମ, ବାତ୍ସଲ୍ୟ ମଧ୍ୟରେ ଶିକ୍ଷା ପ୍ରଦାନ କରିବା ଆବଶ୍ୟକ। ଶିଶୁକୁ ଜୋର ଜବରଦସ୍ତି ଧମକେଇକି ପାଠ ପଢ଼େଇବାନି, ତାକୁ ସ୍ନେହ, ପ୍ରେମ, ବାତ୍ସଲ୍ୟତା ସହିତ ଆମେ ପାଠ ପଢ଼େଇବା। ଶିକ୍ଷାଦାନ ଶିକ୍ଷା କେନ୍ଦ୍ରିକ ହେବା ନିତ୍ୟାନ୍ତ ଜରୁରୀ। ଶିକ୍ଷାଦାନ ଯେଉଁ ଦିଆଯିବ, ସେଟା ଯେମିତି ଶିକ୍ଷା ବିଷୟରେ ସବୁ, ମାନେ ଏଜୁକେସନ୍ ରିଲେଟେଡ୍ ଶିକ୍ଷା ଦିଆଯିବ। ଶିକ୍ଷାଦାନ ଶିକ୍ଷାର୍ଥୀର ଅନୁଭୂତି ଓ ଅଭିଜ୍ଞତାକୁ ଭିତ୍ତି କରି ହେବା ଉଚିତ, ଯେମିତି ତାର ଅନୁଭୂତିକୁ ନେଇକି ସେଟା ହେଇଥିବ। ଶିକ୍ଷକ ଶିଶୁର ମାନସିକ ବିକାଶକୁ ବୁଝି ଗୁରୁତ୍ୱ ଦେବା ଦରକାର। ଶିକ୍ଷକ ଶିକ୍ଷାଦାନ ବେଳେ ସେଥିପ୍ରତି ଗୁରୁତ୍ୱ ଦେବେ, ଯାହାଦ୍ୱାରା ଶିଶୁର ମାନସିକ ବିକାଶ ହୋଇପାରିବ। ତା ସହିତ ଶିକ୍ଷକ କେବେ ବି ଶିଶୁର ଶୈକ୍ଷିକ କାର୍ଯ୍ୟକ୍ରମରେ କେନ୍ଦ୍ରବିନ୍ଦୁ ହେବା ଉଚିତ ନୁହେଁ। ପାଠ୍ୟକ୍ରମ ଶିଶୁର ଇଚ୍ଛା, ଆବଶ୍ୟକତା, ସାମର୍ଥ୍ୟକୁ ଚାହିଁ ପ୍ରସ୍ତୁତ ହେବା ଦରକାର। ଯେମିତି ସେଇ ଯେଉଁ ପାଠ୍ୟକ୍ରମ ପ୍ରସ୍ତୁତ ହେବ, ସେଇଟା ପଢ଼ିବା ପାଇଁ ଶିଶୁର ଇଚ୍ଛା ଥିବ, ସେଇଭଳିଆ ପାଠ୍ୟକ୍ରମ ପ୍ରସ୍ତୁତ କରିବା। ଶିକ୍ଷକ କାର୍ଯ୍ୟ ମାଧ୍ୟମରେ ଶିକ୍ଷଣ ଉପରେ ଗୁରୁତ୍ୱ ଦେବେ। ଶିକ୍ଷକ ସବୁବେଳେ କ'ଣ କରିବେ ନା କାର୍ଯ୍ୟ ମାଧ୍ୟମରେ ଯେଉଁ ଶିକ୍ଷା ଦେବା, ସେଇଟା ଯେମିତି କାର୍ଯ୍ୟ ମାଧ୍ୟମରେ ଦିଆଯାଇପାରୁଥିବ। ଶିକ୍ଷକ ଶିକ୍ଷାର୍ଥୀ ପଥ ପ୍ରଦର୍ଶକ, ଉପଦେଶକ ହେବା ବିଧେୟ। ଶିଶୁ ସର୍ବଦା ଜ୍ଞାତରୁ ଅଜ୍ଞାତ କ୍ରମରେ ଶିକ୍ଷା ଗ୍ରହଣ କରିବା ଦରକାର। ସେ ପରିବେଶର ପ୍ରତ୍ୟେକ ଅନୁଭୂତି ଓ ଅଭିଜ୍ଞତା ଶିକ୍ଷା ଗ୍ରହଣ କରିବା ଦରକାର। ପରିବେଶର ଯେମିତିକି ପିକନିକ୍ ହୁଏ, ସେଇଥିପାଇଁ ଶିଶୁ ଯେତେବେଳେ ସମ୍ଭବ ସ୍ୱାଧୀନତା ପ୍ରଦାନ କରାଯିବ, ସେ ବିଷୟରେ ଶିକ୍ଷକ ଯଥେଷ୍ଟ ଧ୍ୟାନ ଦିଆଯିବ। ଶିଶୁକୁ ପୁରା ସ୍ୱାଧୀନତା ଦିଆଯିବ, ତା ମନ ପସନ୍ଦ ହିସାବରେ ସେ ପଢ଼ିବ, ସେ ପ୍ରତି ମଧ୍ୟ ଧ୍ୟାନ ଦିଆଯିବ। ଶିକ୍ଷାଦାନ କାର୍ଯ୍ୟକ୍ରମରେ ଶିଶୁମାନଙ୍କ ସମ୍ପୂର୍ଣ୍ଣ ଅଧିକାର ରହିବା ନିହାତି ଦରକାର। ଯେଉଁ ଶିକ୍ଷାଦାନ ଦିଆଯିବ, ସେଠି ଶିଶୁମାନଙ୍କର କ'ଣ ହେଇଥିବ ନା ସମ୍ପୂର୍ଣ୍ଣ ଅଧିକାର ଥିବା ଦରକାର। ତାପରେ ଶିକ୍ଷାଦାନ ପଦ୍ଧତି, ଏଇଟା ବି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ, ଏଇଗୁଡ଼ା ଲଙ୍ଗ କ୍ୱେଶ୍ଚନ୍ ଆସିବ। ହେଲା, ଗିଜୁଭାଇ ଗୋଟିଏ ପୁସ୍ତକ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାଦାନ ଉପରେ ସନ୍ନିବେଶିତ ଥିଲା। ସେଥିରେ ସେ ପିଲାମାନଙ୍କ ନିମନ୍ତେ ବିଭିନ୍ନ ବିଷୟରେ ନିମନ୍ତେ ବିଭିନ୍ନ ପଦ୍ଧତି ଉପରେ ଆଲୋଚନା କରିଥିଲେ। ଗିଜୁଭାଇ ସେହି ଶିକ୍ଷାଦାନ ପଦ୍ଧତି କ'ଣ କ'ଣ ବୈଶିଷ୍ଟ୍ୟ ରହିଛି, ତାହା ଏଠାରେ ଆଲୋଚନା କରାଗଲା। ଏଗୁଡ଼ା ସବୁ ଭଲ କି ମନେ ରଖିବେ ବୈଶିଷ୍ଟ୍ୟ ଗୁଡ଼ିକ। ପ୍ରଥମ କ'ଣ?
ଲିଖନ ପୂର୍ବରୁ ପଠନ ଆବଶ୍ୟକତା ଜରୁରୀ। ଲେଖିବା ପୂର୍ବରୁ ଆମେ ପ୍ରଥମେ ତାକୁ ଭଲ ଭାବରେ ପଢ଼ିବା। ତାପରେ ଲିଖନ ପ୍ରଥମେ ରେଖାଙ୍କିତ ଆରମ୍ଭ ହେବା ଦରକାର। ଲେଖିବା ପୂର୍ବରୁ ଗୋଟେ କ'ଣ ରେଖାଙ୍କିତ ମାନେ ଚିତ୍ର ଅଙ୍କନ ଦରକାର। ତାପରେ ସେ ପିଲାମାନଙ୍କୁ ଲୋକ ସଙ୍ଗୀତ ଶିକ୍ଷା ଦେବେ, ସେମାନଙ୍କୁ ବୁଲିବା ପାଇଁ କହିବେ ଓ ସେ ନିଜେ ତାଙ୍କ ସହିତ ସ୍ୱର ମିଳାଇବେ। ମାନେ ସେଇ ଯେଉଁ ଦେଖନ୍ତୁ, ଯେଉଁ ସାହିତ୍ୟର ଆମର କ'ଣ କବିତା ରହୁଛି, ସେଗୁଡ଼ାକ କ'ଣ କରିବା ନା ଆମେ ସ୍ୱର କରିକି ଗାଇବା। ସେ କ୍ରୀଡ଼ା ମାଧ୍ୟମରେ ଇତିହାସ, ବ୍ୟାକରଣ, ଭୂଗୋଳ, ଡ୍ରାମା, ପ୍ରହେଳିକା ପ୍ରଭୃତି ଶିକ୍ଷା ଦେବେ। ସେ କ୍ରୀଡ଼ା ମାଧ୍ୟମରେ ମାନେ ଖେଳ ମାଧ୍ୟମରେ କ'ଣ କରିବେ ନା ଇତିହାସ, ବ୍ୟାକରଣ ଏଇସବୁ ଶିକ୍ଷା ଦେବେ। ସେ ପିଲାମାନଙ୍କୁ ବିଭିନ୍ନ ସ୍ଥାନ, ନଦୀ, ପର୍ବତ, ଜଙ୍ଗଲ, ମ୍ୟୁଜିୟମ ପ୍ରଭୃତି ବୁଲେଇ ନେବେ। ଏଇସବୁ ଯେମିତି ପିକନିକ୍ ସେଇଥିପାଇଁ ହୁଏ। ତା ସହିତ ଗିଜା ଭାଇ କହିଥିଲେ, ପୃଥିବୀର ସବୁଠାରୁ ବଡ଼ ଅପରାଧ ହେଉଛି ଶିଶୁମାନଙ୍କ ଆଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ଓ ମାରଧର କରିବା। ତାଙ୍କୁ ଖରାପ ଭାଷା କହିକି ଗାଳିଗୁଲଜ କରିବାନି କି ମାରଧର କରିବାନି। ସେ କହିଥିଲେ, ଶିକ୍ଷକ ପଠନ ଓ ଲିଖନ ଶିକ୍ଷା ଦେବେ ପୂର୍ବରୁ ଶିଶୁମାନେ ଯେପରି ବିଭିନ୍ନ ପ୍ରକାର ଚିତ୍ର, ନମୁନା ଓ ଭଲ ଭଲ ଜିନିଷ ପ୍ରତି ଆକର୍ଷିତ ହେବେ। ତ ସେଇଭଳି ତାଙ୍କୁ କ'ଣ ପଠନ ଆଉ ଲିଖନ ଶିକ୍ଷା ଦିଆଯିବ। ତା ସହିତ ଶିକ୍ଷକ ସର୍ବଦା ଶିଶୁମାନଙ୍କୁ ଗପ କହିବା, ଡ୍ରାମା କରିବାକୁ, ଗୀତ ଗାଇବାକୁ ଉତ୍ସାହିତ କରିବେ, ଯାହାଫଳରେ ଶିଶୁମାନଙ୍କ ମଧ୍ୟରେ ସୃଜନଶୀଳତା ଭାବନା ସୃଷ୍ଟି ହେବ। ତେଣୁ ସେ କ'ଣ କରିବେ ନା ଗପ କହିବେ, ଡ୍ରାମା କରିବେ, ଗୀତ ମଧ୍ୟ ଗାଇବେ। ସେଥିପାଇଁ ଆନୁଆଲ୍ ଫଙ୍କସନ୍ ମଧ୍ୟ ହୁଏ। ଦୀପା ସ୍ୱପ୍ନ, ଦୀପା ସ୍ୱପ୍ନଟା ଏଇଟା 2 ମାର୍କିଆ ଆସିବ, ହେଲା। ଦୀପା ସ୍ୱପ୍ନ ଏଇଟା ପଢ଼ିବେ। ପିଲାମାନଙ୍କ ନିମନ୍ତେ ପୁସ୍ତକ। ତାପରେ ପିଲାମାନଙ୍କ ନିମନ୍ତେ ପୁସ୍ତକ କ'ଣ? ଗିଜୁଭାଇ ପିଲାମାନଙ୍କ ଭାଷା ସାହିତ୍ୟ କ୍ଷେତ୍ରରେ ଅବଦାନ ଅନେକ। ସେ ଗୁଜୁରାଟ ପିଲାମାନଙ୍କ ଭାଷାର ସାହିତ୍ୟ ଜଣେ ଅଗ୍ରଣୀ ଲେଖକ। ସେ ପିଲାମାନଙ୍କ ଇଚ୍ଛା, ଆକାଂକ୍ଷା, ଆନନ୍ଦ, ଭାବନା ତଥା ପ୍ରବୃତ୍ତି ଆଖିରେ ରଖି ପୁସ୍ତକ ଗୁଡ଼ିକ ରଚନା କରିଥିଲେ। ସମ୍ପୂର୍ଣ୍ଣ ରୂପେ ପାରମ୍ପରିକ ତଥା ପ୍ରାଚୀନ ପୁସ୍ତକ ଗୁଡ଼ିକ ସବୁ ଦୃଷ୍ଟିକୋଣରୁ ଗ୍ରହଣୀୟ ଥିଲା। ସେ ପୁସ୍ତକ ଗୁଡ଼ିକ କ'ଣ ଥିଲା ଏଇଠି ଦେଖନ୍ତୁ। ମିନିମମ୍ ଏଇଠି 3ରୁ 4ଟି କି 5ଟି ପୁସ୍ତକ ନାଁ ମନେ ରଖିବେ, ହେଲା। ପ୍ରଥମ ନାନୀ କେ ଘର ଜାନେ ଦେ, ତାପରେ ତଡ଼ ତଡ଼ ତଡ଼ାକ, ଏଇସବୁ ଥିଲା ତାଙ୍କର ପୁସ୍ତକ। ୟା ଦେହରୁ 5ଟା, ମିନିମମ୍ 5ଟା ନିହାତି ଭାବରେ ମନେ ରଖିବେ। ନହେଲେ ଏମିତି ହେଇପାରେ, ୟା ଦେହରୁ ଗୋଟେ ପୁସ୍ତକ ପଡ଼ିଯିବ, ଏହାର ରଚୟିତା ଡେସ୍ ଥିଲେ, ଏଭଳିଆ ବି କ୍ୱେଶ୍ଚନ୍ ଆସିପାରେ। ତାପରେ ଏଇଟା ମଧ୍ୟ ଲଙ୍ଗ କ୍ୱେଶ୍ଚନ୍ ଆସିବ, ନୂତନ ବାଳକ ଶିକ୍ଷଣ ସଂଘ, ୟା ଉପରେ ଲଙ୍ଗ କ୍ୱେଶ୍ଚନ୍ ଆସିପାରେ ଗୁଜୁ ଭାଇଙ୍କର। ମୁଛଲିମା ଶିଶୁ ସାହିତ୍ୟ ବ୍ରହ୍ମା ଭାବରେ ସମ୍ବୋଧିତ ଶ୍ରେଣୀ ଗିଜୁଭାଇ ବାଧେକା ଏବଂ ପଦ୍ମଭୂଷଣ ଶ୍ରୀମତୀ ତାରାବେନ ମୋଦକଙ୍କ ଅଦମ୍ୟ ଇଚ୍ଛାଶକ୍ତି ଓ ସୃଜନ ଭାବନା ଫଳସ୍ୱରୂପ ପ୍ରତିଷ୍ଠିତ ହୋଇଥିଲା ନୂତନ ବାଳକ ଶିକ୍ଷଣ ସଂଘ। ଏଇଟା କ'ଣ ଥିଲା ନା ଏଇଠି ଯେଉଁ ଶିକ୍ଷଣ, ଏଇ ଶିକ୍ଷଣ ସଂଘରେ କ'ଣ ହେଇଥିଲା ନା ପିଲାମାନଙ୍କୁ ଶିକ୍ଷା ଦିଆଯାଉଥିଲା। 1973 ମସିହାରେ ଶ୍ରୀ ଜୟନ୍ତ ଭାଇ ଶୁକ୍ଳଙ୍କ ଉତ୍ସର୍ଗୀକୃତ ଉଦ୍ୟମରେ ବାରଦାଙ୍କୁ ପ୍ରତିଷ୍ଠାନିତ ସଂସାର ହୋଇଥିଲା। ବମ୍ବେ ଟ୍ରଷ୍ଟ ଅଧିନିୟମ 1950 ଦ୍ୱାରା ଏହା ଅନୁଷ୍ଠାନ ଗୁଡ଼ିକ ଭାବରେ 1992ରୁ 1993ରେ ପଞ୍ଜୀକୃତ ହୋଇଥିଲା। ଶ୍ରୀ ଗିଜୁଭାଇ ବାଧେକା ଏବଂ ମେରିଆ ମଣ୍ଟେସୋରୀଙ୍କ ଶୈକ୍ଷିକ ପ୍ରଣାଳୀ ଓ ମନସ୍ତାତ୍ତ୍ୱିକ ଗବେଷଣାକୁ ପାଥେୟ କରି ଏହି ସଂଘ ଶିକ୍ଷାଦାନ ପ୍ରଦାନ କରିଥାଏ। ଏହି ସଂଘର ଦୃଷ୍ଟିଭଙ୍ଗୀ କ'ଣ ଥିଲା? ପ୍ରତ୍ୟେକ ଶିଶୁ ଏକ ଆନନ୍ଦମୟ ଓ ସମୃଦ୍ଧି ଶୈଶବ ପ୍ରଦାନ କରାଯିବ। ତା ସହିତ ଚାପ ଓ ଚିନ୍ତାମୁକ୍ତ ଶୈକ୍ଷିକ ବାତାବରଣ ସୃଷ୍ଟି କରାଯିବ। ବୈଜ୍ଞାନିକ ଓ ମନସ୍ତାତ୍ତ୍ୱିକ ନୀତି ନିୟମ ଆଧାରିତ ଶିଶୁ କେନ୍ଦ୍ରିକ କାର୍ଯ୍ୟକ୍ରମ କରାଯିବ। ତା ସହିତ ପ୍ରାକ୍ ପ୍ରାଥମିକ ଏବଂ ପ୍ରଥମ ଶିକ୍ଷା ବ୍ୟବସ୍ଥା ନିରନ୍ତର ଉନ୍ନତି ଏବଂ ଆଧୁନିକରଣ ନିମନ୍ତେ ଚେଷ୍ଟା କରାଯିବ। ଏଇଟା ଥିଲା ସେ ଯେଉଁ ବାଳକ ସଂଘର କୋଉଠି, ଏଇଠି ଦେଖନ୍ତୁ, ଏ ଯେଉଁ ଥିଲା ନୂତନ ବାଳକ ଶିକ୍ଷଣ ସଂଘ, ସେ ନୂତନ ବାଳକ ଶିକ୍ଷଣ ସଂଘର ଏଇଟା ଦୃଷ୍ଟିଭଙ୍ଗୀ। ତ ଏଇସବୁକୁ ନେଇକି କରାହେଇଥିଲା। ତାର ଲକ୍ଷ୍ୟ କ'ଣ ଥିଲା? ଏଇଟା ଲଙ୍ଗ କ୍ୱେଶ୍ଚନ୍ ପାଇଁ ପଢ଼ିବେ। ତାର ଲକ୍ଷ୍ୟ ଏମିତି ପଏଣ୍ଟ ଦେଇକି ଛାତ୍ରମାନଙ୍କ ନିମନ୍ତେ କ'ଣ ଥିଲା? ବାଳସଭା, ବାଳମେଳା, ତାପରେ ଗ୍ରୀଷ୍ମକାଳୀନ ଶିବିର ଓ ଅବକାର ପାଠାଗାର ଏପରି କାର୍ଯ୍ୟକ୍ରମ ଗୁଡ଼ିକ ପରିଚାଳନା କରିବା, ଯାହାଦ୍ୱାରା ସେମାନେ ସାମଗ୍ରିକ ବିକାଶ ହୋଇପାରିବ। ତାପରେ ଶିକ୍ଷକମାନଙ୍କ ନିମନ୍ତେ ମଧ୍ୟ ଏହି ସଭାଟି ଥିଲା। ଶିକ୍ଷକ କଳା ଏବଂ ଶିକ୍ଷକଙ୍କ ଭକ୍ତି ପ୍ରବୃତ୍ତି ବିକାଶମୂଳକ କାର୍ଯ୍ୟକ୍ରମ ଦ୍ୱାରା ଶିକ୍ଷକଙ୍କ ଶିକ୍ଷଣକୁ ଅଧିକ ଉନ୍ନତି ଓ ପ୍ରଭାବଶାଳୀ କରିବା, ଗୋଟେ ଶିକ୍ଷକକୁ ଗୋଟେ ଭଲ ଶିକ୍ଷକ କରି ଗଢ଼ି ତୋଳିବା କ'ଣ ଏମାନଙ୍କର ଲକ୍ଷ୍ୟ ଥିଲା। ତା ସହିତ ଅଭିଭାବକ ନିମନ୍ତେ କ'ଣ ଲକ୍ଷ୍ୟ ଥିଲା? ୱାଲି ସଭା, ମାତୃସଭା ଏବଂ ସୁଖଦ ପାଳନ ପୋଷଣ କାର୍ଯ୍ୟକ୍ରମ ଦ୍ୱାରା ଅଭିଭାବକମାନଙ୍କୁ ସେମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ ସହାୟତା ପ୍ରଦାନ କରିବା। ତ ଏଇଟା ଥିଲା ତାର ଲକ୍ଷ୍ୟ। ତାପରେ ଉଦ୍ଦେଶ୍ୟ କ'ଣ ଥିଲା? ଶିଶୁ ବିକାଶ ନିମନ୍ତେ, ଏଇଟା ଉଦ୍ଦେଶ୍ୟଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଶିଶୁ ବିକାଶ ନିମନ୍ତେ ପ୍ରଣୀତ ଜାତୀୟ ଲକ୍ଷ୍ୟ ଆଧାରରେ ଶିଶୁମାନଙ୍କର ସର୍ବାଙ୍ଗୀନ ବିକାଶ ନିମନ୍ତେ କାର୍ଯ୍ୟକୁ ପରିକଳ୍ପନା ଓ ସଞ୍ଚଳନ କଲା। ତା ଦ୍ୱାରା ଶିଶୁମାନଙ୍କ ନିକଟରେ କିପରି ଉନ୍ନତି ସ୍ୱାସ୍ଥ୍ୟ ସେବା ଉପଲବ୍ଧ ହୋଇପାରିବ, ତାହା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କାର୍ଯ୍ୟକ୍ରମ ଦ୍ୱାରା ସୁଗମ କରାଇବା। ଏଇସବୁ ଥିଲା ତାଙ୍କର ଉଦ୍ଦେଶ୍ୟ। ନୋଟ୍ କରିକି ସବୁ ପଢ଼ିବେ। ଆଉ ଆମେ ଡିସ୍କସନ୍ କରୁନାହାନ୍ତି। ତାର କାର୍ଯ୍ୟାବଳୀ ବି ଥିଲା। ଏଗୁଡ଼ା ସବୁ ପଏଣ୍ଟ କରିକି ନୋଟ୍ କରିନେବେ, ପଏଣ୍ଟ କରିକି ନୋଟ୍ କରିନେବେ। ୟା ପରେ ଆମେ ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସନ୍ କରିଦେବା। ଲଙ୍ଗ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରିଦେବା। 5 ମାର୍କିଆ ସିଲେକ୍ସନ୍ ଆଣିବା, 2 ମାର୍କିଆ ସିଲେକ୍ସନ୍ ମଧ୍ୟ ଆଣିବା। ତ ଆଜି ଆମର କମ୍ପ୍ଲିଟ୍ ହେଇଯାଇଛି। ଟୋଟାଲି ୟୁନିଟ୍ 1ରୁ ୟୁନିଟ୍ 4 କମ୍ପ୍ଲିଟ୍ ହେଇଗଲା। ଯେଉଁମାନେ ଦେଖିନାହାନ୍ତି, ଯାଇକି ପ୍ଲେଲିଷ୍ଟରେ ଚେକ୍ କରିବେ, ସବୁ ଯାକ ଭିଡ଼ିଓ ମିଳିଯିବ।